କହିଦଉଛି, ମୋ ଗେରସ୍ତକୁ ଅନେଇବୁନୁ, ନହେଲେ ଦେଖିବୁ ମୁଁ କ'ଣ କରିବି।
ହଇଲୋ, ଏଇ କ'ଣ କହିଲୁ? ତୋ ଗେରସ୍ତ? ହଇ, ତୁ ପରା ମୋ ସାନ ଭଉଣୀ। ମୁଁ ଯାହାକୁ ବାହାଇଥିଲି, ତୁ ପୁଣି ତାକୁ ବାହାଇଲୁ କେମିତି?
ମୁଁ ଯାଉଥିଲି ସେ ପେଟୁଆକୁ ବାହା ହେବାକୁ, ସିଏ ତ ମୋତେ କେତେକିରି କହିଲା, ମୋ ଗୋଡ଼ ହାତ ତଳେ ପଡ଼ିଲା, କହିଲା ତୁ ମୋତେ ବାହା ହେଇଯା, କାହିଁକି ନା ତୋ ଭଉଣୀ ପିଲା ଛୁଆ ମୋତେ କିଛି କରିକି ଦଉନି।
ନହେଲେ ତ ତୋ ଛୁଆ ଜନ୍ମ କରା ଫ୍ୟାକ୍ଟ୍ରି।
ଏଇ, କ'ଣ କହିଲୁ? କ'ଣ କହିଲୁ? ସେମିତି କ'ଣ ମୋତେ କହୁଛୁ? ଦେଖିବୁ ଇଚ୍ଛା?
କଣଟା ଦେଖେଇବୁ? ନା ନାଇଁ, କଣଟା ଦେଖେଇବୁ ଶୁଣେ?
2 ଦିନରେ ଭାରତକୁ ମୁଁ ଚାଇନା କରିଦେବି।
ତାହେଲେ 8 ବର୍ଷ ହେଲା ବାହାରିଲୁଣି, ଛୁଆ କାଇଁ ବା?
ସେମିତି ଯଦି ହେଇଥାନ୍ତା, ମୁଁ ଏବେ ଛୁଆ ଗଦେଇ ଦିଅନ୍ତିନି।
ହେଁ?
ଏ କ'ଣ? ଆରେ, ସିରିଏଲ ଦେଖୁନ କି? 5 ବର୍ଷ 6 ବର୍ଷ ପ୍ରେମ କରୁଛନ୍ତି, କିନ୍ତୁ ତାଙ୍କର ପିଲା ଛୁଆ ହଉନି।
ହଇଲୋ, ସେମାନେ ହିରୋ ହିରୋଇନ ନା ତାଙ୍କ ବୋତଲରେ ଜିନିଷ ନାହିଁ?
ଆଲୋ ଅପା, କଥା କ'ଣ କି, ଇଏ ଚାଇଲ୍ଡ ଆର୍ଟିଷ୍ଟ ପରା ମିଳୁନାହାନ୍ତି, ଆଉ ଯିଏ ମିଳୁଛନ୍ତି 300 ଟଙ୍କାରେ ସେ କାମ କରିବାକୁ ରାଜି ନାହାନ୍ତି।
ବାସ୍ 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 ବାସ୍, ସେଇ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ତମ ଦି ଜଣଙ୍କୁ ମୁଁ ବାହାରିଲି। ହେଲେ ଆଜି ପର୍ଯ୍ୟନ୍ତ ଦି ଜଣ ମିଶିକିରି ମତେ ଗୋଟିଏ ହେଲେ ବି ଚାଇଲ୍ଡ ଆର୍ଟିଷ୍ଟ ଦେଇପାରିଲନି।
ହେଇଟି।
କଣ?
ମତେ ରଗେଇବନି କହିଦଉଛି, ନହେଲେ ଦେଖିବ ଏବେ।
କଣଟା ଦେଖେଇବ?
କଣଟା ଦେଖେଇବି କ'ଣ?
ଆଁ?
ଆରେ, ତମରି ପେଟ ପାଇଁ ବା ଆଜି ଯାଏ ଛୁଆଟା ହେଇପାରୁନି।
ମୋ ପେଟ?
ଆଉ କ'ଣ? ଆରେ, ତମ ପେଟ ବାହାରିଛି, ମୋ ପେଟ ବାହାରିବ, ଲୋକ କନଫ୍ୟୁଜ ହେଇଯିବେ କାର ଛୁଆ ହବ। ସେଇ ଲାଜରେ ମୁଁ ଛୁଆ କରୁନି।
ହଁ, ମୁଁ ବି ଠିକ ସେଇ କଥା କହୁଛି। ଇଏ ତ ଗର୍ଭବତୀ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛନ୍ତି, ମୁଁ ଆଉ କାହିଁକି ଛୁଆ ଜନ୍ମ କରିବି କହୁନୁ? ହେଲେ ମୋ ଧନଟା ନା ବହୁତ ଭଲ, ସଲମାନ ଖାନ ଭଳି ଚେହେରା ଆଉ ଅମୀର ଖାନ ଭଳି ସ୍ମାଇଲ।
ଭଲ?
ହଁ।
ମୁଁ ଗୋଟେ କଥା ବୁଝିପାରୁନି, ମୋର ତ ହନୁମାନ ଭଳିଆ ଚେହେରା, ହାତ ଭଲ ନୁହଁ, ଗୋଡ଼ ଭଲ ନୁହଁ, ପେଟ ବି ଭଲ ନୁହଁ, ତାହେଲେ କୋଉଟା ତାହେଲେ ମୋର ଭଲ?
ପରେ କହିବି, ପରେ କହିବି।
କୋଉଟା ଭଲ?
ପରେ କହିବି।
କଣଟା ପରେ କହିବ? ଯାହା କହିବ ଏଇଠି କହୁନ।
ଏଇଠି?
ହଁ, ଯାହା କହିବ ଏଇଠି କହିବ, ଯାହା କରିବ ଏଇଠି କରିବ।
ବାସ୍, ଯାହା କହିବ ଏଇଠି କହିବ, ଯାହା କରିବ ଏଇଠି କରିବ, ବାସ୍।
ଆଲୋ ଅପା, ତୁ ଜାଣିନୁ ଏ କେମିତିଆ ଭୁଲା ଲୋକ? ଜାଣିଛୁ, ରାତିରେ ବହେ ମଦ ପିଇ ଦେଇକିରି ଆସିଲେ, ଆସିକିରି ବାଥରୁମ ଡୋର ଖୋଲିବେ କ'ଣ, ଯାଇକିରି ତ ଫ୍ରିଜ ଭିତରେ ଯାହା କଲେ, ଛି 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 ଛି, ମୁଁ ଆଉ କହିପାରିବିନି।
ଆଲୋ, ତୁ ସେ କଥା କହୁଛୁ? ଶୁଣ, ଆମ କାମବାଲି ଘରକୁ ଆସିଲାନି ବୋଲି ମୁଁ ତାଙ୍କୁ କହିଲି, ଯାଅ କାମବାଲିକୁ ତା ଘରୁ ଡାକି ଆଣିବ। ଇଏ କଣ କଲେ, କାମବାଲିକୁ ତା ଘରୁ ଧରି 9-10 ଦିନ ପାଇଁ କୁଆଡେ ଫେରାର।
ହେ ଭଗବାନ, ମତେ ମାରିଦିଅ ରେ, ମାରିଦିଅ ମତେ। ମୁଁ କେମିତି ମରିଯାଇ, ମରିଯାଇ ଟିକେ।
ଏଇ, ଏମିତି କଣ କହୁଛ ଯେ?
ଆଉ କେମିତି କହିବି ଯେ, ମଞ୍ଜି ବୁଣିଲେ ନଖରାରେ, ହେଲେ ଗଛ ଉଠିଲା କଟକ ଆଉ ଭୁବନେଶ୍ୱର।
ହେଇ।
ହଁ।
ଅଭିନନ୍ଦନ 2023।